ନୂଆବର୍ଷ ଉପହାର ଦେଇଛନ୍ତି ସରକାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଦେଶର 80 କୋଟି ଲୋକଙ୍କୁ ନୂଆବର୍ଷ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅଧୀନରେ ଲୋକମାନଙ୍କୁ ମାଗଣାରେ ଦିଆଯାଉଥିବା ଖାଦ୍ୟ ଶସ୍ୟର ମହଲତକୁ ସରକାର 2023 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେଣୁ ସରକାରଙ୍କ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏକ ରାସନ କାର୍ଡ ରହିବା ଆବଶ୍ୟକ। ବିନା ରାସନ କାର୍ଡରେ ସରକାରଙ୍କ ମାଗଣା ରାସନ ଯୋଜନା ଉପଲବ୍ଧ ହୋଇପାରିବ ନାହିଁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ରାସନ କାର୍ଡ ତିଆରି କରିନାହାନ୍ତି, ତେବେ ଆପଣ ଏହାକୁ ଘରେ ବସି ଅତି ସହଜରେ ଅନଲାଇନ୍ ମାଧ୍ୟମରେ କରିପାରିବେ। ତେବେ ଆଉ ଡେରି କାହିଁକି? ଜଲ୍ଦି ଜାଣନ୍ତୁ ଅନଲାଇନରେ କିପରି କରିବେ ଆବେଦନ। ବର୍ତ୍ତମାନ ରାସନ କାର୍ଡ ପାଇବା ପାଇଁ ବହୁତ ସହଜ ହୋଇଯାଇଛି। ଏଥିପାଇଁ ଲୋକଙ୍କୁ ଆଉ ସରକାରୀ କାର୍ଯ୍ୟାଳୟ ଦୌଡ଼ିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଏହା ସହିତ ଜଡ଼ିତ ଅଧିକାଂଶ କାର୍ଯ୍ୟ ଅନଲାଇନ୍ ଦ୍ୱାରା ହିଁ ହୋଇପାରୁଛି। ଆପଣ ଅନଲାଇନ୍ ରାସନ କାର୍ଡ ପାଇଁ ଅତି ସହଜରେ ଆବେଦନ କରିପାରିବେ ଏବଂ ଆପଣଙ୍କ କାର୍ଡର ସ୍ଥିତିକୁ ମଧ୍ୟ ଟ୍ରାକ୍ କରିପାରିବେ। ଆପଣ ନିଜ ରାଜ୍ୟର ଖାଦ୍ୟ ଯୋଗାଣ ଉପଭୋକ୍ତା ବିଭାଗର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଏହା ପାଇଁ ଆବେଦନ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ fcs.up.gov.in/foodportal.aspx ୱେବସାଇଟକୁ ଯାଇ ମେନ୍ ପେଜ୍ରେ ଲଗ୍ଇନ୍ କରନ୍ତୁ ଏବଂ NFSA 2013 ଆବେଦନ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଦିଆଯାଇଥିବା ସମସ୍ତ ବିବରଣୀରେ ତଥ୍ୟ ପୂରଣ କରନ୍ତୁ। ଏହାପରେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ, ଯେମିତିକି ଆଧାର କାର୍ଡ଼, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଅପଲୋଡ଼ କରିବାକୁ ହେବ। ଏହାପରେ ଆପଣଙ୍କୁ ଅନଲାଇନ୍ ରାସନ କାର୍ଡ଼ ଫି ପୂରଣ କରିବାକୁ ପଡ଼ିବ। ଫି ଭରିବା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଉପାୟରେ ଆପଣଙ୍କର ରାସନ କାର୍ଡ଼ ତିଆରି ପାଇଁ ଆବେଦନ ହୋଇଯିବ। ଏଥିରେ ଆବେଦନକାରୀଙ୍କୁ ବିଭିନ୍ନ ବର୍ଗ ଅନୁଯାୟୀ ଦେୟ ଦେବାକୁ ପଡ଼ିବ। ଆପଣଙ୍କର ଆବେଦନ ଏବଂ ଏଥିରେ ଦିଆଯାଇଥିବା ସମସ୍ତ ସୂଚନା ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ହେବ। ଯଦି ଆପଣଙ୍କର ସମସ୍ତ ସୂଚନା ସଠିକ୍ ଥିବ, ତେବେ ଏକ ମାସ ମଧ୍ୟରେ ଆପଣଙ୍କୁ ଏକ ରାସନ କାର୍ଡ଼ ଦିଆଯିବ। ରାସନ କାର୍ଡ଼ ମିଳିବା ପରେ ଆପଣ ସରକାରୀ ବଣ୍ଟନ କେନ୍ଦ୍ର ମାଧ୍ୟମରେ ମାଗଣାରେ ରାସନ ପାଇପାରିବେ। ଯଦି ରାସନ କାର୍ଡ଼ରେ ଚାରିଜଣଙ୍କ ନାମ ପଞ୍ଜୀକୃତ ହୋଇଥିବ, ତେବେ ପ୍ରତି ବ୍ୟକ୍ତିଙ୍କ ମୁଣ୍ଡ ପିଛା 5 କିଲୋଗ୍ରାମ ରାସନ ଦିଆଯିବ। ଏଥିପାଇଁ ଆପଣଙ୍କ ଆଧାରକୁ ରାସନ କାର୍ଡ଼ ସହିତ ଲିଙ୍କ କରିବା ମଧ୍ୟ ଜରୁରୀ। ସେଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ମଧ୍ୟ ରହିବା ଆବଶ୍ୟକ। ଅନ୍ତ୍ୟୋଦୟ ଅନ୍ନ ଯୋଜନାର ହିତାଧିକାରୀ ପରିବାର ମାସକୁ 35 କେଜି ଖାଦ୍ୟଶସ୍ୟ ପାଉଛନ୍ତି। ଖାଦ୍ୟ ସୁରକ୍ଷା ଆଇନର ହିତାଧିକାରୀଙ୍କୁ କେଜି ପିଛା 3 ଟଙ୍କାରେ ଚାଉଳ ଓ କେଜି ପିଛା 2 ଟଙ୍କାରେ ଗହମ ଦିଆଯାଉଛି। ମାଗଣା ଶସ୍ୟ ବଣ୍ଟନ ସ୍କିମ୍ର ଅବଧିକୁ ଆଉ ବର୍ଷେ ବୃଦ୍ଧି କରାଯାଇଥିବାରୁ ଏ ବାବଦରେ ସରକାରଙ୍କୁ 2 ଲକ୍ଷ କୋଟି ଟଙ୍କା ବହନ କରିବାକୁ ପଡ଼ିବ ବୋଲି ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧିକୁ ସରକାର ବଢ଼ାଇ ନାହାନ୍ତି। ଚଳିତ ମାସ 31ରେ ଏହାର ମହଲତ ଶେଷ ହେବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।